ଆମେ ଦୁର୍ଘଟଣା ମୁକ୍ତ କରିବା, ଲୋକଙ୍କୁ ସୁରକ୍ଷିତ ଜୀବନଯାପନ ପାଇଁ ଚେଷ୍ଟା କରିବା, ତା ମାନେ ନୁହେଁ ଆମେ ଆଦାୟ କରିବା ଫାଇନ୍।
ରାଜ୍ୟରେ ଦୁର୍ଘଟଣା କମାଇବା ପାଇଁ ଆଉ ଏକ ପ୍ରୟାସ। 1 ତାରିଖରୁ 7 ତାରିଖ ଯାଏଁ ନୋ ଦୁର୍ଘଟଣା, ଏମିତି ଏକ ସ୍ଲୋଗାନ ଦେଇ ସାମ୍ନାକୁ ଆସିଛନ୍ତି ରାଜ୍ୟ ସରକାର। ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି, ବିଭିନ୍ନ ବିଭାଗକୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି କିପରି ଭାବରେ ଆକ୍ସିଡେଣ୍ଟ କମାଇବା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଆକ୍ସିଡେଣ୍ଟ କମାଇବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନିଆଯିବ, ତେବେ ଏଠି ଫାଇନ୍ କେଉଁଠୁ ଆସିଲା? ପ୍ରତି ଭୁଲ ପାଇଁ ବିଭିନ୍ନ ପରିମାଣର ଫାଇନ୍ ଆଦାୟ ପାଇଁ ନୋଟିସ୍ ହେଇଛି। ପ୍ରକୃତରେ ଫାଇନ୍ କାହିଁକି? ଏଇ ଫାଇନ୍ କାଟିଲେ କ'ଣ କିଏ ପରିବର୍ତ୍ତନ ହେବ କି? ଯଦି ଫାଇନ୍ କଟିଲେ ପରିବର୍ତ୍ତନ ହୁଅନ୍ତା, ତେବେ ଅନେକ ଦିନରୁ ଆମେ ଦେଖିଛେ ଅନେକ ଫାଇନ୍ କଟୁଛି ଲୋକଙ୍କର, ସେ ବିନା ହେଲମେଟ୍ କଥା କୁହାଯାଉ, ବିନା ସିଟ୍ ବେଲ୍ଟ କଥା କୁହାଯାଉ, ଟ୍ରିପୁଲ୍ ରାଇଡ଼ିଂ କଥା କୁହାଯାଉ, ଅନେକ ଥର ଅନେକ ଲୋକ ଫାଇନ୍ ଦେଉଛନ୍ତି। ତାପରେ ମଧ୍ୟ ଦୁର୍ଘଟଣା ବଢ଼ୁଛି, ଦୁର୍ଘଟଣା ରେଟ୍ ବଢ଼ୁଛି। ଆଉ ଯଦି ଦେଖିବା ବର୍ଷ ଯାକର ଅନୁପାତ ଦେଖିବା, ତେବେ 7%ରୁ ଅଧିକା ଦୁର୍ଘଟଣା ହାର ମଧ୍ୟ ବଢ଼ିଛି ଓଡ଼ିଶାରେ। ତେବେ କ'ଣ ରହିଛି ଆଭିମୁଖ୍ୟ? ସରକାର କାହିଁକି ଏପରି ପଦକ୍ଷେପ ନେଉଛନ୍ତି, ପୁଣି ତାକୁ ପରିବର୍ତ୍ତନ କରୁଛନ୍ତି? ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା ମଞ୍ଚର ସଦସ୍ୟ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଘଟଣା ବା ଏଇ ଯେଉଁ ନୋଟିସ୍ ଆସିଛି ଯେ ନୋ ଆକ୍ସିଡେଣ୍ଟ ଗୋଟେ 7 ଦିନ ଧରି ପାଳନ ହେବ, ଏହାର ଭୂମିକା କ'ଣ ନିହାତି ଦରକାର? କ'ଣ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, 7 ଦିନ ଭିତରେ କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଏଇଟା କେବଳ ଗୋଟେ ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ କରାଯାଇଛି। ଆପଣ ଦେଖନ୍ତୁ, ଗତକାଲି ଗୋଟେ ଦୁର୍ଘଟଣା ହେଲା, 7 ଜଣ ଲୋକ ମରିଗଲେ, ଆହୁରି ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ସାରା ରାଜ୍ୟରେ 195ରୁ 200 ବ୍ଲାକ୍ ସ୍ପଟ୍ ଅଛି। ଖୋର୍ଦ୍ଧାରେ ହେଉଛି ଦ୍ୱିତୀୟ, କଟକ ଜିଲ୍ଲାରେ ହେଉଛି ପ୍ରଥମ black spot. Supreme Court Committee on Road Safety ବିଭିନ୍ନ ସମୟରେ କହିଛି ବ୍ଲାକ୍ ସ୍ପଟ୍ର କେମିତି ଇରାଡିକେସନ୍ କରାଯିବ, ସେଠି କ'ଣ ଇଞ୍ଜିନିୟରିଂ ଫଲ୍ଟ ଅଛି, ପୋଲିସ ବିଭାଗ, ପରିବହନ ବିଭାଗ ଏବଂ ଇଞ୍ଜିନିୟରିଂ ବାଲା ଯାଇକରି ଅନୁଧ୍ୟାନ କରିବା କଥା। ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି, ତା'ର ଜଣାଇବା ଦରକାର ଆଗରୁ 1 କିଲୋମିଟର ପୂର୍ବରୁ ଯେ ଆଗରେ ବ୍ଲାକ୍ ସ୍ପଟ୍ ଅଛି, ଆପଣମାନେ ସତର୍କ ହୁଅନ୍ତୁ। ତା'ର ବୋର୍ଡ଼ ଲଗାଯାଉନି। ଆମେ କ'ଣ କରୁଛୁ ସବୁବେଳେ, ଯେତେବେଳେ ଗୋଟେ ଟ୍ରାଫିକ୍ ଆୱାରନେସ୍ କରିବା କଥା, ଏଜୁକେସନ୍ ହେଉଛି ମୁଖ୍ୟ। ଆମେ ଏଜୁକେସନ୍, ତାପରେ ଇଞ୍ଜିନିୟରିଂ, ତାପରେ ଏନଫୋର୍ସମେଣ୍ଟ ହେବା କଥା। ଆମର ପ୍ରାରମ୍ଭିକ ଭାବରେ ବର୍ତ୍ତମାନ କ'ଣ ହେଉଛି, ଆମେ ସବୁବେଳେ ଏନଫୋର୍ସମେଣ୍ଟ କରିଦେଉଛୁ, ଏଜୁକେସନ୍ କରୁନୁ। ଆମେ ଗୋଟେ ସପ୍ତାହ କହୁଛୁ ଦୁର୍ଘଟଣା ମୁକ୍ତ ହେବ। ଯଦି ଦୁର୍ଘଟଣା ମୁକ୍ତ ହେବ, ଦୁର୍ଘଟଣା କମିବ, ପ୍ରତ୍ୟେକ ଦିନ 10ରୁ 12 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ପରିବାରଟା ବେସରା ହେଇଯାଉଛି, ଆମେ ସେ ସପ୍ତାହରେ ଲୋକଙ୍କ ଠାରୁ କାହିଁ ଜୋରିମାନା ଆଦାୟ କରିବା? ବିନା ଜୋରିମାନାରେ ଦୁର୍ଘଟଣା ମୁକ୍ତ ସପ୍ତାହ ହେବା ଦରକାର। ଏବଂ ଏ ସପ୍ତାହରେ ଆପଣଙ୍କର ମୁଖ୍ୟ ଆଭିମୁଖ୍ୟ ହେବା ଦରକାର, ବିଭିନ୍ନ ବିଭାଗ ଅଛନ୍ତି ଆପଣଙ୍କର, କୁହନ୍ତୁ municipality, housing, urban, police, school, mass education, ସମସ୍ତେ ଚେଷ୍ଟା କରିବା ଦରକାର, ଲୋକଙ୍କୁ ଏଜୁକେଟ୍ କରିବା ଦରକାର, ସ୍କୁଲ ପିଲାଙ୍କୁ ଏଜୁକେଟ୍ କରିବା ଦରକାର। ତାପରେ ଏଜୁକେସନ୍ ଆମେ କରିବା ଦରକାର, ତାପରେ ଆମେ ଯାଇକରି ଏନଫୋର୍ସମେଣ୍ଟ କରିବା, ନହେଲେ ଇଞ୍ଜିନିୟରିଂ କଥା ଚିନ୍ତା କରିବା। ଆମେ ଏଜୁକେସନ୍ କଥା ଚିନ୍ତା କରୁନୁ। ଯେଉଁ ପିଲାମାନେ ସ୍କୁଲକୁ ଗାଡ଼ି ନେଇକରି ଆସୁଛନ୍ତି, ସ୍କୁଲର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେବା କଥା, ସ୍କୁଲ ଆଗରେ କ୍ୟାମ୍ପେନ୍ କରିବା କଥା, ସ୍କୁଲ ଆଗରେ ବଡ଼ ବଡ଼ ବୋର୍ଡ଼ ଲଗାଇବା କଥା ଯେ ଆପଣମାନେ ଗାଡ଼ି ଚଲାନ୍ତୁ ନାହିଁ। ଗୋଟେ ଆୱାରନେସ୍ ଆମେ କ୍ରିଏଟ୍ କରିବା କଥା। କିନ୍ତୁ ଆମେ ଆୱାରନେସ୍ କରିବା ପରିବର୍ତ୍ତେ ଆମେ ରାସ୍ତାକୁ ପଳାଇ ଯାଉଛୁ, ଏନଫୋର୍ସମେଣ୍ଟ କରୁଛୁ, ସାଙ୍ଗେ ସାଙ୍ଗେ ଫାଇନ୍ ଆଦାୟ କରୁଛୁ। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଫାଇନ୍ ଆଦାୟ ହେଉଛି। କମିଶନରେଟ୍ ପୋଲିସ ଆଦାୟ କରୁଛି, ପରିବହନ ବିଭାଗ ଆଦାୟ କରୁଛି। ତାଠାରୁ ଆହୁରି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ବାଲା ବି ଯେତେବେଳେ ଫାଇନ୍ ଆଦାୟ କରୁଛନ୍ତି, ସେ ତାଙ୍କର ଭେହିକିଲ୍ ଚେକ୍ ରିପୋର୍ଟରେ ଲେଖୁଛନ୍ତି ପରିବହନ ବିଭାଗ ବୋଲି। କାରଣ ଏଠି କ'ଣ ହେଉଛି କି ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଚାଲିଛି ପୋଲିସ ବିଭାଗ ଏବଂ ପରିବହନ ବିଭାଗ ଭିତରେ, କିଏ କେତେ ଫାଇନ୍ କଲେକ୍ସନ୍ କରିବ। ପ୍ରତ୍ୟେକ ଦିନ ନୋଟିଫିକେସନ୍ କରାଯାଉଛି। ଆମେ ଦୁର୍ଘଟଣା ମୁକ୍ତ କରିବା, ଲୋକଙ୍କୁ ସୁରକ୍ଷିତ ଜୀବନଯାପନ ପାଇଁ ଚେଷ୍ଟା କରିବା, ତା ମାନେ ନୁହେଁ ଆମେ ଆଦାୟ କରିବା ଫାଇନ୍, ଲୋକଙ୍କୁ ଗାଡ଼ିକୁ ବାଟରେ ଅଟକେଇବା, ଫାଇନ୍ ଆଦାୟ କରିବା, ଫାଇନ୍କୁ ଆମେ ଡବଲ୍ କରିବା, 5,000 ଟଙ୍କା, 10,000 ଟଙ୍କା। କୋର୍ଟକୁ ଯେଉଁ ଭିସିଆର୍ ପଠାଉଛୁ, 5.5 ଲକ୍ଷ, 6.5 ଲକ୍ଷ ଭିସିଆର୍ ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ହେଇପାରିଲାନି, କୋର୍ଟ ଫେରେଇ ଦେଲା। ଯାହାଫଳରେ କି ଆମେ ଭିତ୍ତିଭୂମିରେ ଏପର୍ଯ୍ୟନ୍ତ ବିକାଶ କଲୁନି, ଲୋକଙ୍କୁ ସଚେତନ କଲୁନି, ପାଠ୍ୟପୁସ୍ତକରେ ରଖିବା କଥା ସଡ଼କ ସୁରକ୍ଷା, ତାକୁ ବ୍ୟବସ୍ଥା କଲୁନି। ଆମେ ରାସ୍ତାରେ ଖାଲି କହୁଛୁ ପୋଲିସ ବିଭାଗ, ପରିବହନ ବିଭାଗ ଲୁଟ୍ କଲା ଭଳିଆ ଲୋକଙ୍କ ଠାରୁ ଖାଲି ଫାଇନ୍ ଆଦାୟ କରିବେ। HSRP number plate କଥା କଲୁ ଆମେ, ପୁଣି ଏଇ ଯେଉଁ ବଟମ୍ ଲଗେଇବା କଥା ଗୋଟେ ବ୍ୟବସ୍ଥା କରୁଛୁ ଗାଡ଼ିରେ, ସେଫ୍ଟି ବଟମ୍। ଆମେ ଖାଲି ଲୋକଙ୍କୁ କହୁଛୁ ଯେ ଲୋକମାନେ ଖାଲି ଫାଇନ୍ ଦିଅନ୍ତୁ, ନିୟମ କାନୁନକୁ ସବୁବେଳେ ଉଲ୍ଲଙ୍ଘନ କରନ୍ତୁ।
କେଉଁଠି ନା କେଉଁଠି ଯଦି ଫାଇନ୍ କଟୁଛି ବା ଫାଇନ୍ ନିଆଯାଉଛି, ଲୋକ କ'ଣ ପରିବର୍ତ୍ତନ ହେଉଛନ୍ତି ବୋଲି ଭାବୁଛନ୍ତି ଆପଣ?
ଫାଇନ୍ ଶୁଣନ୍ତୁ, ଫାଇନ୍ ଯେଉଁ ଲୋକମାନେ ଦେଉଛନ୍ତି, କିଛି ଲୋକ ତା ଭିତରେ ବି ଅଛନ୍ତି ଅଭ୍ୟାସଗତ ଉଲ୍ଲଙ୍ଘନକାରୀ।
ଯେଉଁମାନେ ଅଭ୍ୟାସଗତ ଉଲ୍ଲଂଘନକାରୀ, ପୋର୍ଟାଲରେ ସେମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇପାରିବ ଏବଂ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। କିନ୍ତୁ ଫାଇନ୍, ଆପଣଙ୍କର ଫାଇନ୍ ଯେତିକି କଟୁଛି, ସେଥିରୁ 80ରୁ 90 ଭାଗ ଲୋକ ଫାଇନ୍ ଦେଉନାହାନ୍ତି। କାରଣ କୋର୍ଟକୁ ଠିକ୍ ସମୟରେ ଯାଇପାରୁନି। କମିଶନରେଟ୍ ପୋଲିସ କରିଛି, ସ୍ମାର୍ଟ ସିଟି କରିଛି। ଆପଣ ବିଭିନ୍ନ ଜାଗାରେ ଏତେ ଉପରେ ସ୍ପିଡ଼ରେ ଗଲେ ଆପଣଙ୍କର ଗାଡ଼ିକୁ ସାଙ୍ଗେ ସାଙ୍ଗେ ଫାଇନ୍ କରୁଛନ୍ତି। ଆପଣଙ୍କର ବିଭିନ୍ନ ଚେକ୍ ଗେଟ୍ରେ ବର୍ତ୍ତମାନ ଲଗେଇଛନ୍ତି ସିଷ୍ଟମ୍ ଯେ ଗାଡ଼ି ପାସ୍ କଲା ମାନେ ସାଙ୍ଗେ ସାଙ୍ଗେ ଭେହିକିଲ୍ ଚେକ୍ ରିପୋର୍ଟ ହେବ। ଆମେ ଅନୁଧ୍ୟାନ କରିବା ଦରକାର ଯେ ଫାଇନ୍ ଏତେ କଲେକ୍ସନ୍ କଲା ପରେ ଦୁର୍ଘଟଣା କମୁଛି କି? ସେଥିରେ ବିଭାଗ ତାଙ୍କର ଆଭିମୁଖ୍ୟର ପରିବର୍ତ୍ତନ କରିବା ଦରକାର। ଖାଲି ଗଭର୍ଣ୍ଣମେଣ୍ଟର ସମ୍ବଳ ସଂଗ୍ରହ ପାଇଁ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ସର୍କୁଲାର ଏବଂ ରାସ୍ତାକୁ ଲାଗିକିରି ଲୋକଙ୍କୁ ହଇରାଣ କରିବା ନକରି, ଆଗ ପରିବହନ ବିଭାଗ, ପୋଲିସ ବିଭାଗ, ସ୍କୁଲ ମାସ୍ ଏଜୁକେସନ୍ ଆଉ ସର୍ବୋପରି ଆମ ସମସ୍ତେ ଚିନ୍ତା କରିବା ଦରକାର କିଭଳି ଭାବରେ ଦୁର୍ଘଟଣା ମୁକ୍ତ ହେବ ପ୍ରତ୍ୟେକ ଦିନ। ଖାଲି ସପ୍ତାହେ ନୁହେଁ, ସପ୍ତାହ ଭିତରେ କାର୍ଯ୍ୟକ୍ରମକୁ ସୀମିତ କଲେ ହେବନି, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମକୁ ନେବାକୁ ପଡ଼ିବ। ଗଣସଂଗଠନ, ସ୍କୁଲ, କଲେଜ ଏବଂ ସବୁ ବିଭାଗର ଅଧିକାରୀମାନେ ଆକୁ ଜୀବନରେ ଗୋଟାଏ ବ୍ରତ ଭାବେ ଗ୍ରହଣ କରିବା ଦରକାର ଏବଂ ଗୋଟେ ସୁରକ୍ଷା କବଚ ପାଇଁକି ରାଜ୍ୟରେ ପ୍ରସ୍ତୁତି ହେବା ଦରକାର। କାରଣ ଏତେ ଦିନ ଆମେ ଫାଇନ୍ କଲେକ୍ସନ୍ କଲୁ, କୋଟି କୋଟି ଟଙ୍କା ଫାଇନ୍ ନେଲୁ, କିନ୍ତୁ ଦୁର୍ଘଟଣା କମୁନାହିଁ। ସେଥିପାଇଁ ତାଙ୍କ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର ଏବଂ ଲୋକଙ୍କୁ ଅଯଥାରେ ହଇରାଣ କରିକିରି ଏଭଳି ଫାଇନ୍ ଆଦାୟ ନ କରିକିରି ଲୋକଙ୍କୁ ନୋଟିସ୍ ଦିଅନ୍ତୁ, ଲୋକଙ୍କୁ ଟ୍ରାଫିକ୍ ଆୱାର କରିବା ପାଇଁ ସେଫ୍ଟି ପ୍ରୋଗ୍ରାମ୍ କରନ୍ତୁ, ଡ୍ରାଇଭରମାନଙ୍କୁ ସମ୍ମିଳିତ ଭାବେ ଚେଷ୍ଟା କରନ୍ତୁ। ଗୋଟେ ଲୋକ ଗାଡ଼ି ଚଲେଇବା ପୂର୍ବରୁ ତାକୁ ଆଗ ଟ୍ରେନିଂ ଦେବା ଦରକାର। ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଟ୍ରେନିଂର ବ୍ୟବସ୍ଥା ନାହିଁ। ହେଭି ଭେହିକିଲ୍ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ଆଉ ତିନିଟି ହେଇଛି, ଏପର୍ଯ୍ୟନ୍ତ ତାର ଉଦ୍ଘାଟନ ହେଇପାରୁନି। ଆଗ ଡ୍ରାଇଭରଙ୍କୁ ଟ୍ରେନିଂ ଦିଅନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ, ଇଞ୍ଜିନିୟରିଂ ଫଲ୍ଟକୁ ଡିଟେକ୍ଟ କରନ୍ତୁ, ତାପରେ ସର୍ବଶେଷରେ ଏନଫୋର୍ସମେଣ୍ଟ କରନ୍ତୁ। କିନ୍ତୁ ପରିବହନ ବିଭାଗ, ପୋଲିସ ବିଭାଗ ଜାଣି ଶୁଣିକିରି ଲୋକଙ୍କୁ ବର୍ତ୍ତମାନ ହଇରାଣ କରୁଛନ୍ତି। ମୋର ଅନୁରୋଧ ଯେ ଯେଉଁ ପରିବହନ ଅଧିକାରୀମାନେ ତୁରନ୍ତ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ପରିବର୍ତ୍ତନ କରନ୍ତୁ। ସପ୍ତାହ ମଧ୍ୟରେ ନୋ ଟଲରାନ୍ସ କରନ୍ତୁ, ନୋ ଫାଇନ୍ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ।
ଗୋଟିଏ ପଟେ ଘୋଷଣା କରିଛନ୍ତି 1 ତାରିଖରୁ 7 ତାରିଖ ଯାଏ ଏଇ ନିୟମକୁ ମାନିବେ। ଏପଟେ ଅନ୍ୟପଟେ ଯଦି ଦେଖିବା, ଆଜି ଗୋଟେ ଘୋଷଣା ହେଇଛି, ଆପଣ ଜାଣିଥିବେ, ଜିଲ୍ଲାପାଳ ପାଇଲେ ପରମିସନ୍, ମଦ ଦୋକାନୀକୁ ଲାଇସେନ୍ସ ଦେବେ। ଦୁଇଟା ଯାକର ମିଶ୍ରଣ କରିବା ଯଦି, କୋଉଠି ନା କୋଉଠି ମଦ ପିଅ, ଗାଡ଼ି ଚଲାଅ, ଫାଇନ୍ ଦିଅ, ଏଇଆ ଲାଗୁନି କି?
ପୁରାପୁରି ମଦ ପିଅ। ଆପଣଙ୍କର ଯେଉଁ ଦିନଠାରୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଗଲା, ଆଗରୁ ଆପଣଙ୍କର ଶାସନ ସଚିବଙ୍କ ପାଖରେ ଦାୟିତ୍ୱ ଥିଲା ଅବକାରୀ କମିଶନର ଠାରୁ। ଯେଉଁଦିନ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଗଲା, ତାପରେ 20ରୁ 30 ଭାଗ ମଦ ଦୋକାନ ସାରା ରାଜ୍ୟରେ ବଢ଼ିଲା। ସୁପ୍ରିମକୋର୍ଟ ମନା କଲା, ପୁଣି ପରିବର୍ତ୍ତନ ହେଲା, ଷ୍ଟେଟ୍ ହାଇୱେ ନ୍ୟାସନାଲ୍ ହାଇୱେର ଡେଫିନେସନକୁ ପରିବର୍ତ୍ତନ କଲେ। ଆମେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ କହୁଛୁ ମଦ ଦୋକାନ ଖୋଲୁଛୁ, ଡ୍ରାଇଭରମାନଙ୍କୁ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ମଦ ପିଉଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ରସୁଲଗଡ଼ରୁ କଳ୍ପନା ଭିତରେ ଆମେ ଦେଇଛୁ ବାର୍ ଏବଂ ମଦ ଦୋକାନ 20ରୁ 25ଟା। କେତେ kilometre difference, school, college, hospital ସବୁ ଅଛି। ନିୟମରେ ଅଛି ଦିଆଯିବା କଥା ନୁହେଁ, କିନ୍ତୁ ଆମେ ଦେଇଛୁ। ଦେବା ଦ୍ୱାରା କ'ଣ ହେଉଛି? ଆପଣ ସେଠି ଟ୍ରାଫିକ୍ ଜାମ୍ ହେଉଛି। ଆଉ ଆପଣ ଆମେ ଯେତେବେଳେ ଫିଜିବିଲିଟି ଦେଖୁନୁ, ତା ଛଡ଼ା ଆଉ ଗୋଟେ ନୂଆ ପଲିସିରେ ବର୍ତ୍ତମାନ ହେଲା ଯେ ଯେଉଁମାନଙ୍କର ହୋଟେଲ ଅଛି, ଯାହାର ରୁମ୍ର ବ୍ୟବସ୍ଥା ଥିବ, ତାଙ୍କୁ ବି ମଦ ଦୋକାନ କରିବାକୁ ଦିଆଯିବ। ତାମାନେ ମଦ ରାସ୍ତାଘାଟରେ ସବୁ ଜାଗାରେ ବିକ୍ରି ହେବ, ମଦ ପିଇବେ। ଏବଂ ମଦ ଆଉ ଗୋଟେ କଥା ଦେଖନ୍ତୁ, ଚେକିଂ ଅବକାରୀ ବିଭାଗ କେବେ ଚେକିଂ କରୁନାହିଁ। ଯେଉଁ ଯେଉଁ ଜାଗାରେ ମଦ, ଆପଣ ପାନ ଦୋକାନଠାରୁ ହୋଟେଲ, ଢାବା ସବୁଠି ମଦ ମିଳୁଛି। ପ୍ରତି ଦୁଇ ହାତରେ ଗୋଟେ ଗୋଟେ ମଦ ଦୋକାନ ଖୋଲିଲେଣି। ଆପଣଙ୍କ ଗାଁ ଗହଳକୁ ଯେଉଁ ଯିବାକୁ ଯିବେ, ସେଠି ଦେଖିବେ ବାର୍ ଖୋଲିଛନ୍ତି। ଏବଂ ଆଉ ଗୋଟେ କଥା ବର୍ତ୍ତମାନ ହେଲା ଯେ ବାର୍ରେ ଆପଣଙ୍କର ଅଲଗା ମଦ ବି ବିକିବେ ବିୟର ବାର୍ରେ। ତାପରେ ରାଜ୍ୟଟାକୁ ପୁରାପୁରି ଆପଣ ମଦୁଆଙ୍କ କବଳିତ କରିଦେବେ, ଲୋକମାନଙ୍କୁ ପଙ୍ଗୁ କରିଦେବେ। ଏବଂ ଜାତୀୟ ହାର ତୁଳନାରେ ଆମ ରାଜ୍ୟରେ ମଦ୍ୟ ବିକୁଥିବା ଲୋକଙ୍କ ସଂଖ୍ୟା ବେଶୀ, ମଦ ପିଉଥିବା ଲୋକଙ୍କ ସଂଖ୍ୟା ବେଶୀ। ରାଜ୍ୟ ସରକାର ବି ରାଜସ୍ୱ ପାଉଛନ୍ତି ଏବଂ ଲୋକମାନଙ୍କୁ ପଙ୍ଗୁ କରି ରାଜସ୍ୱ ପାଇବା, ଦୁର୍ଘଟଣାଗ୍ରସ୍ତ କରାଇବା, ଏଥିରେ ପୁରାପୁରି ଏଥିରେ ଚମ୍ପିଆନ। ଏବଂ ଏଥିରେ ଏ ବ୍ୟବସ୍ଥାରେ ରାଜ୍ୟ ସରକାର ପୁରାପୁରି PhD କରିଛନ୍ତି। କାରଣ ସେ ଯେଉଁ କହୁଛନ୍ତି ଆମେ ଦାବି ଶୁଣିକିରି ମଦ ଦୋକାନ କମେଇଦେଲୁ, କରୁନାହୁଁ ଗ୍ରାମାଞ୍ଚଳରେ, ତାର କୌଣସି ମାନେ ନାହିଁ। ମଦ ଦୋକାନ ଆପଣ ନ କଲେ ବି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁଠି ଆପଣଙ୍କର ଦୋକାନ ଅଛି, ସେଠି ମଦ ସାଙ୍ଗେ ସାଙ୍ଗେ ମିଳୁଛି। ଏକଥାକୁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ପଡ଼ିବ। ଗୋଟେ ଜାତିର ଯେତେବେଳେ ବିକାଶ ହେବ, ସେତେବେଳେ ଆନୁଷଙ୍ଗିକ ବିକାଶ କଥା ଚିନ୍ତା କରିବାକୁ ପଡ଼ିବ। ଗୋଟେ ଜାତିକୁ ପଙ୍ଗୁ କରି ପ୍ରତ୍ୟେକ ଦିନ ଦୁର୍ଘଟଣାରେ 10ରୁ 12 ଜଣ, ମାସରେ 500ରୁ 600 ଜଣ ମୃତ୍ୟୁବରଣ କରୁଛନ୍ତି। ସେଥିରୁ ଅଧିକାଂଶ ଦେଖିବେ ମଦ୍ୟପାନ।
କରିକି ଦୁର୍ଘଟଣା ହେଉଛି। ତାହା ପରିସଂଖ୍ୟାନରୁ ଜଣାପଡ଼ୁଛି, 30ରୁ 40 ଭାଗ ଯେଉଁ ଦୁର୍ଘଟଣା ହେଉଛି, ସେଥିରେ ମଦ୍ୟପାନ ହେଉଛି ମୁଖ୍ୟ କାରଣ। ଏଇ କାରଣକୁ ଅନୁଧ୍ୟାନ କରିବା ଦାୟିତ୍ୱ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଚିନ୍ତା କରିବା ଦରକାର କେମିତି ସମାଜ ସୁସ୍ଥରେ ବାତାବରଣ ହେବ, ସମାଜ କଳୁଷିତ ହେବନି। ସମାଜରେ ଯେଉଁ ହତ୍ୟାକାଣ୍ଡ ହେଉଛି, ଯେଉଁ ନାରୀ ଧର୍ଷଣ ହେଉଛି, ତା ଛଡ଼ା ସମାଜରେ ଯେଉଁ ଦୁର୍ଘଟଣା ହେଉଛି, ଦୁର୍ଘଟଣା ହାର କମେଇବ କିଏ? କମେଇବା ପାଇଁ କି ରୀତିମତ ବ୍ୟବସ୍ଥା ହେବା ଦରକାର। ସେ ବ୍ୟବସ୍ଥା ଯେଉଁଦିନ ପାଇଁ ନ ହେବ, ରାଜ୍ୟ ସରକାର କେବଳ ରାଜସ୍ୱ ସଂଗ୍ରହ କରିବେ, ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେବେ ଏବଂ ଲୋକମାନେ ପଙ୍ଗୁ ହେବେ, ଗୋଟେ ଜାତି ବିକଳାଙ୍ଗ ହେଇଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ନୂଆ ନିୟମ ଆସିଛି କେବଳ ଲୋକଙ୍କୁ ଲୁଟିବା ପାଇଁ ବୋଲି ଅଭିଯୋଗ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଯଦି ଦେଖିବା, ସତ୍ୟତା ବି ଦେଖିବା, ପ୍ରକୃତରେ ଫାଇନ୍ ଦେଲେ ଲୋକ ପରିବର୍ତ୍ତନ ହେଉଛନ୍ତି କି? ଯଦି ହେଉନାହାନ୍ତି, ତାହେଲେ ବାରମ୍ବାର ଫାଇନ୍ ଆଦାୟ ହେଉଛି କାହିଁକି? ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।